ଅଣ୍ଡୁଥିବ। ବୋଲେ ନହିଲେ କରିବି ଭସ୍ମ ମାୟା ରୂପ ଧରି ଦେବେ। ଆଉ ତୁମେ ଯଦି ସତୀର ନିକଟରେ ମାୟା ରୂପ ଧରି ଛଳନା କରୁଛ, ସତୀର ଅଭିଶାପରେ ଜଳି ପଡ଼ି ଭସ୍ମ
ଦିଅ ନାହିଁ ଅଭିଶାପ ମା, ତୁମେ ଦେଲେ ଅଭିଶାପ, ସତୀ ନାରୀର ଅଭିଶାପରେ ଏ ମର୍କଟ ପଡ଼ି ଜଳି ଭସ୍ମ ହୋଇଯିବ ମା। କାହିଁକି ବା ବିଶ୍ୱାସ କରିବ ମା? ମୁଇଁ ଅଟେ ଜାତିର ମର୍କଟ। ଏ ବୃକ୍ଷରୁ ସେ ବୃକ୍ଷକୁ ଡେଇଁବା ହେଉଛି ମୋର କାମ୍ୟ। ହେ ମା ଜଗତ ଜନନୀ ସୀତା ଠାକୁରାଣୀ, ପ୍ରଭୁଙ୍କ ନିକଟ ସାତ ସମୁଦ୍ର ଅତିକ୍ରମ କରି ରାକ୍ଷସର ଲଙ୍କା ଗଡ଼ରେ ପ୍ରବେଶ କରିଛି ମା।
ମହାତ୍ମା,
ରାକ୍ଷସପୁରର ସମସ୍ତ ସ୍ଥାନ ଖୋଜି ଖୋଜି ହୋଇଲି ହତାଶ ମା। କୌଣସି ସ୍ଥାନରେ ନ ପାଇଲି ତୁମରି ସନ୍ଧାନ।
ତେବେ କୁହ ମହାତ୍ମା, ପ୍ରଭୁ କିଛି ଗୁପ୍ତ ସଂକେତ ଦେଇଛନ୍ତି ନା?
ଦେଇଛନ୍ତି ମା। ପ୍ରଭୁଙ୍କ ନିକଟରୁ ଆସିବା ସମୟ ପ୍ରଭୁ କିଛି ସଂକେତ ମତେ କହିଛନ୍ତି ମା।
କେଉଁ ସଂକେତ କହିଲେ?
ଯେଉଁ ସଂକେତ କହିଛନ୍ତି ପ୍ରଭୁ, ସେ ସଂକେତ ଶୁଣିଲା ମାତ୍ରକେ
କୁହ ମହାତ୍ମା।
ନିଶ୍ଚୟ ତୁମେ ବିଶ୍ୱାସ କରିବ ମା। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମା। ତୁମେ ଶୁଣନ୍ତୁ ମା,
ପ୍ରକାଶ କର ବୀର।
ପ୍ରଭୁ କହିଥିବା ସଂକେତ ତୁମ ନିକଟରେ ମୁଁ କରିଛି ପ୍ରକାଶ।
ତୁମେ ଆଉ ଡେରି ନ କରି କୁହ ବୀର, କେଉଁ ସଂକେତ ଦେଇଛନ୍ତି ପ୍ରଭୁ?
ଯିବା କାଳେ ମଧୁସଜ୍ଜା କୁଳଦୀପ ଛୁଇଁ।
ମା।
ତେବେ ପ୍ରକାଶ କର ବୀର।
ଶୁଣନ୍ତୁ ମା, ଗେରୁଚିତା ସଂକେତ ଦେ ଶ୍ରୀରାମ କହିଲେ, ସମ୍ପ୍ରତି ଯିବେ ଜାନକୀ ହନୁରାୟ କଥା ଶୁଣିଲେ, ଗେରୁଚିତା ସଂକେତ ଦେ ଶ୍ରୀରାମ କହିଲେ।
ରାମ କୁମାର। ମା,
ମା, ସେଇ ଚିତ୍ରକୂଟ ପର୍ବତରେ ପ୍ରଭୁ ଏକ ଗେରୁ ପସ୍ତର ପାଇ ଆପଣଙ୍କ ମସ୍ତକରୁ ଗେରୁଚିତା ଅଙ୍କନ କରିଦେଇଥିଲେ। ସେଇ ଚିତ୍ରକୂଟ ପର୍ବତରେ ଲୁଚକାଳି ଖେଳିବା ସମୟରେ ସେଇ ଗେରୁଚିତା ଆପଣଙ୍କ ମସ୍ତକରୁ ଲାଗିଥିଲା ପ୍ରଭୁଙ୍କ ମସ୍ତକକୁ।
ଏ କଥା ମୋର ବିଶ୍ୱାସ ହେଉନାହିଁ।
ବିଶ୍ୱାସ ହେଉନାହିଁ ମା।
ତୁମେ ହେଉଛ ଜାତିରେ ମର୍କଟ।
ମା,
ତୁମେ ଯଦି କେଉଁ ବୃକ୍ଷ ଉପରେ ଥାଇ ଏ କଥା ଦେଖିଥାଅ, ଏ କଥା ମଧ୍ୟ ମୋର ବିଶ୍ୱାସ ହେଉନାହିଁ ବୀର।
ବିଶ୍ୱାସ ହେଉନାହିଁ ମା।
ତେବେ ଆଉ କିଛି ଗୁପ୍ତ ସଂକେତ ଆଣିଛ?
ଅଛି ମା।
ତେବେ ପ୍ରକାଶ କର ବୀର।
ଏପରି ଗୁପ୍ତ ସଂକେତ କହିବି ମା,
କୁହ ବୀର।
ଯେଉଁ ଗୁପ୍ତ ସଂକେତ ପ୍ରଭୁଙ୍କ ବିନା, ଆପଣଙ୍କ ବିନା ଏ